ନମସ୍କାର, ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଜଳ ଦୂଷିତ ହୁଏ କିପରି। ସାଧାରଣତଃ ଜଳ ଲୋକମାନେ ବହୁଳ ପରିମାଣରେ ବ୍ୟବହାର କରିଥାନ୍ତି ଏବଂ ଲୋକମାନଙ୍କ ଦ୍ୱାରା ହିଁ ଜଳ ବହୁଳ ପରିମାଣରେ ଦୂଷିତ ହୋଇଥାଏ। ତେଣୁ ଲୋକମାନେ ହିଁ ଏହାର କାରଣ ଅଟନ୍ତି। ଚାଲ ଆମେ ଜଳ କିପରି ଦୂଷିତ ହୁଏ ତାହା ଆମେ ସର୍ଟ ନୋଟ୍ ଭାବରେ ଦେଖିବା। କେଉଁ କେଉଁ କାରଣରୁ ଜଳ ଦୂଷିତ ହୁଏ ତାହା ଦେଖିବା। ଲୁଗା ସଫା କଲେ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ପୋଖରୀରେ ନଳିତା ସଢ଼ାଇଲେ, ଶୌଚ ହେଲେ, ଦଳ ବା ପଙ୍କ ସଫା ନ କଲେ, ଗୋରୁ ଓ ମଇଁଷିକୁ ଗାଧୋଇଲେ, ପୋଖରୀ ହୁଡ଼ାରେ ବାସନ ମାଜିଲେ, ପୋଖରୀ ହୁଡ଼ାରେ ବଡ଼ ବଡ଼ ଗଛ ଥିଲେ ତା ପତ୍ର ପଡ଼ି ପୋଖରୀରେ ସେ ପତ୍ର ପଚି ପାଣି କାଳିଆ ହୋଇଯାଏ ଏବଂ ସେ ପାଣିରେ ଗାଧୋଇଲେ କୁଣ୍ଡାଇ ମଧ୍ୟ ହୁଏ। ପୋଖରୀରେ ଅଳିଆ ଆବର୍ଜନା ପକାଇଲେ, ମାଛ ଚାଷ ପାଇଁ ଗୋବର ପିଡ଼ିଆ ବା ମାଛ ଖାଦ୍ୟ ପୋଖରୀରେ ପକାଇଲେ ସେଥିପାଇଁ ପୋଖରୀର ଜଳ ଦୂଷିତ ହୋଇଥାଏ। ଗାଁର ନାଳ ନର୍ଦ୍ଦମାର ଜଳ ଓ ଗୁହାଳ ପାଣି ପୋଖରୀରେ ପ୍ରବେଶ କଲେ, ମାଛ ମାରିବା ପାଇଁ କୀଟନାଶକ ଔଷଧ ପକାଇବା ଦ୍ୱାରା ପାଣିରେ ବିଭିନ୍ନ ବେଙ୍ଗ, ମାଛ, ଜଳଜୀବ ମରି ସେଥିରେ ପଚି ଜଳ ଦୂଷିତ ହୋଇଥାଏ। ସେହିପରି ଆମେ ଦେଖିବା କୂଅର ଜଳ ବା ନଳକୂପର ଜଳ କିପରି ଦୂଷିତ ହୁଏ। କୂଅ ମୂଳରେ ବାସନ ମାଜିଲେ, କୂଅ ପାଖରେ ବଡ଼ ବଡ଼ ଗଛ ଥିଲେ ତା'ର ପତ୍ର କୂଅରେ ପଡ଼ି ପଚି ସଢ଼ି ସେ ପାଣି ଖରାପ ହୋଇଥାଏ ଏବଂ ଜଳ ଦୂଷିତ ହୋଇଥାଏ, ପିଇବା ଯୋଗ୍ୟ ହୋଇନଥାଏ।
କୂଅ ପାଖରେ ଗାଧୋଇଲେ, କୂଅ ଉପରେ ଖୋଲା ରଖିଲେ, ଖୋଲା ରଖିବା ଦ୍ୱାରା କୂଅ ଉପରେ ବିଭିନ୍ନ ପ୍ରକାର ପତ୍ର, ପଲିଥିନ୍ ଏସବୁ କୂଅ ଭିତରେ ପଡ଼ିବାର ସମ୍ଭାବନା ଥାଏ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ପାଖରେ ପାଣି ଜମିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ପାଖରେ ପାଇଖାନା ଥିଲେ ଜଳ ଦୂଷିତ ହେବାର ସମ୍ଭାବନା ଅଛି। ତେଣୁ ଏହିସବୁ ଯେଉଁ କାରଣ ଗୁଡ଼ିକୁ କୂଅ ପାଖରୁ ଦୂରେଇ ରଖିଲେ ଏବଂ ଏହା ପ୍ରତି ସାବଧାନ ହେଲେ କୂଅର ଜଳ ଦୂଷିତ ହେବ ନାହିଁ। ନଦୀର ଜଳ ଦୂଷିତ ହୁଏ କିପରି? ନଦୀର ଜଳ ଦୂଷିତ ହେବାର ପ୍ରଥମ କାରଣ ହେଉଛି ନାଳ ନର୍ଦ୍ଦମାର ଜଳ ମିଶି ଦୂଷିତ ହୋଇଥାଏ। କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଥାଏ। ନଦୀର କଡ଼ରେ ମଳତ୍ୟାଗ କଲେ ସେ ବର୍ଷା ଦ୍ୱାରା ସେ ପାଣି ନଦୀରେ ମିଶିଥାଏ ଏବଂ ନଦୀର ଜଳ ଦୂଷିତ ହୋଇଥାଏ। ନଦୀରେ ମୂର୍ତ୍ତି ବିସର୍ଜନ କଲେ ନଦୀର ଜଳ ଦୂଷିତ ହୋଇଥାଏ। କ୍ଷେତର କୀଟନାଶକ ପାଣି ନଦୀ ଜଳରେ ମିଶି ନଦୀର ଜଳ ଦୂଷିତ ହୋଇଥାଏ। ନଦୀର ମାଛ ଧରିବା ପାଇଁ ଲୋକମାନେ କୀଟନାଶକ ଦ୍ରବ୍ୟ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଜଳଜୀବ ଏବଂ ଜଳ ଦୂଷିତ ହୋଇଥାଏ। ନଦୀରେ ଶୌଚ ହେଲେ, ଗଛର ପତ୍ର ପଡ଼ି ନଦୀର ପାଣି ଦୂଷିତ ହୋଇଥାଏ। ନଳିତା ସଢ଼ାଇଲେ, ଲୁଗା ସଫା କଲେ, ଏହିସବୁ କାରଣରୁ ନଦୀର ଜଳ ଦୂଷିତ ହୋଇଥାଏ। ଆମେ କୂଅ ବା ନଳକୂପର ଜଳକୁ ଦୂଷିତ ହେଲେ ତାକୁ ବିଶୋଧିତ କିପରି କରିବା? ନା ବ୍ଲିଚିଂ ପାଉଡ଼ର ପକାଇ ତାକୁ ବିଶୋଧିତ କରିପାରିବା ଏବଂ ଖରାପ ପାଣିକୁ ପିଇବା ଯୋଗ୍ୟ ଆମେ ବନେଇ ପାରିବା। ଏହା ସହିତ ଫିଟିକିରି ପକାଇ ମଧ୍ୟ ଆମେ ପାଣିକୁ ପିଇବା ଯୋଗ୍ୟ କରିପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।